ଟ୍ରକ୍ ଆସିବା କଥା ଟ୍ରେନରେ ଆଳୁ, ସେ ବର୍ତ୍ତମାନ କୁଆଡ଼େ ଗଲା? କେତେ ବାଟ ଗଲାଣି ଟ୍ରେନରେ ଯେଉଁ ଆଳୁ ଆସିବା କଥା?
ଆସୁଛି, ଆସୁଛି।
ଆସୁଛି।
ବ୍ୟବସ୍ଥା ହେଇଛି ପୁରା ବ୍ୟବସ୍ଥା। କାଲି ତ 20 ଟଙ୍କା ହେଇଯାଇଛି କେଜି।
ନାଇଁ।
ବହୁତ ସଫିସିଏଣ୍ଟ ଆଳୁ ମାର୍କେଟରେ ସଫିସିଏଣ୍ଟ ପିଆଜ ନାଫେଡ ଜରିଆରେ ଆମେ ମଗେଇଛୁ।
ବଢ଼ିଗଲାଣି।
ଡେଲି 2ଟା ଟ୍ରିପ୍ ପିଆଜ ଆସିବ। ପିଆଜ ପାଇଁ ବି ପ୍ଲାନିଂ।
ଆଳୁ ଯେଉଁ ଗାଡ଼ି ଆସିବା କଥା ସବୁ ଆସିଗଲାଣି ଓଡ଼ିଶା?
ହଁ।
ସାର୍,
ପୁରା ଶହ ଶହ ଟ୍ରିପ୍।
ସାର୍, ସକାଳେ ଆମେ ଦେଖୁଥିଲୁ ଯେ ଟ୍ରେନ୍ ଆଳୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
ଆସିଯିବ।
କେବେ ସୁଦ୍ଧା? ଆପଣ କହିଥିଲେ 3 ଦିନ ଭିତରେ।
ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି। ତ ବ୍ୟସ୍ତ ହେଲେ ହେବନି। ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି, ଆଉ ର୍ୟାକ୍ କ'ଣ କରିବ ନେଇକିରି? ଆସୁଛି, ତ ବ୍ୟସ୍ତ କାହିଁକି କରୁଛ?
ଆଳୁ ପିଆଜ?
ପିଆଜ ରେଟ୍ ଟିକେ ବଢ଼ିଛି, ମୁଁ ମାନୁଛି। ସେଥିପାଇଁ ଆମେ ସତର୍କ ହେଇକି ନାଫେଡ଼ ଜରିଆରେ ଆମେ ଅର୍ଡ଼ର ଦେଇଦେଇଛୁ। ଡେଲି ଡେଲି ଦୁଇ ଦୁଇଟା ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ।
ଆଳୁ ସାର୍ ଖାଲି ପଶ୍ଚିମବଙ୍ଗରୁ ନା ଅନ୍ୟ କୋଉଠୁ ଆସୁଛି?
ସବୁ ରାଜ୍ୟରୁ ଆସିବ। ଯେଉଁ ଯେଉଁ ରାଜ୍ୟରେ କମ୍ ଦାମରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ, ଆମେ ଆଣିବୁ।
କେବେ ସୁଦ୍ଧା ସ୍ୱାଭାବିକ ସ୍ତରକୁ ଆଳୁ ରେଟ୍ ଫେରିବ? ବର୍ତ୍ତମାନ ତ ଫେରି ନାହିଁ।
ଆଳୁ କେଜି 20 କାଲି ହେଇଛି। ଆପଣ ବୁଝିନାହାନ୍ତି।
କୋଉଠି ହେଇଛି ସାର୍?